ମାତ୍ର 3 ଦିନରେ ହେଲା ଛଅ ମୁସଲିମ ଦେଶ ଧ୍ୱଂସ। ଗୋଟି ଗୋଟି କରି ଦେଶ ଉପରେ ହେଲା ଜୋରଦାର ଆକ୍ରମଣ। ଏହାପରେ ପାକିସ୍ତାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ଆତଙ୍କବାଦୀମାନଙ୍କୁ ସାବାଡ଼ କରିବାକୁ ଅତର୍କିତ ଭାବରେ ମିସାଇଲ ମାଡ଼ରେ ମାଟିରେ ମିଶିଲା ଛଅ ମୁସଲିମ ଦେଶ। ଦେଖୁ ଦେଖୁ ସବୁକିଛି ଧୂଳିସାତ ହୋଇଗଲା। ଘମାଘୋଟ ମିସାଇଲ ମାଡ଼ରେ ଅସ୍ତବ୍ୟସ୍ତ ହୋଇପଡ଼ିଥିଲା ଉକ୍ତ ଦେଶ। ଚାରିଆଡ଼େ ଖେଳିଯାଇଥିଲା ପୁରା କୋକୁଆ ଭୟ। ଟଳି ପଡ଼ିଲା ବଡ଼ ବଡ଼ ମସଜିଦ୍ ଆଉ ମରିଗଲେ ଶହ ଶହ ଆତଙ୍କବାଦୀ। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଇସ୍ରାଏଲ ମାତ୍ର 3 ଦିନରେ ଛଅ ମୁସଲିମ ଦେଶ ଉପରେ ଆକ୍ରମଣ କରିଛି। ଇସ୍ରାଏଲ ସେପ୍ଟେମ୍ବର 8ରୁ ସେପ୍ଟେମ୍ବର 10 ମଧ୍ୟରେ ଛଅ ମୁସଲିମ ଦେଶ ଉପରେ ଜୋରଦାର ଆକ୍ରମଣ କରି ଧ୍ୱଂସ କରିଦେଇଛି ସବୁକିଛି। ଏହି ଆକ୍ରମଣ ଗାଜା, ଲେବାନନ, ସିରିଆ, କତାର, ୟେମେନ ଓ ତୁନିସିଆରେ ହୋଇଛି। ହେଲେ ସବୁଠାରୁ ବଡ଼ ଆଉ ଗୁରୁତ୍ୱପୂର୍ଣ୍ଣ କଥା ହେଲା, କତାର ଉପରେ ଯେଉଁ ଆକ୍ରମଣ ଇସ୍ରାଏଲ କରିଛି, ତାକୁ ଦେଖି ପୁରା ବିଶ୍ୱ ଚକିତ ହୋଇଯାଇଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।